କହି ନାଇଥିବେ ଦୋଷଟା।
ନାଇଁ।
It is in a super danger zone. What? Second house is money.
ହୁଁ।
Second house ହେଉଛି ପରିବାର।
ହୁଁ।
ସେକେଣ୍ଡ ହାଉସ୍ is
ହଁ।
ଅନ୍ନ, ଭୋଜନ, ମୁହଁ।
ହୁଁ।
ସେକେଣ୍ଡ ହାଉସ୍ଟା ଯଦି ମାନେ ଯେଉଁଠୁ ପଇସା ଆସେ, ଫ୍ଲୋ ଅଫ୍ ମନି, ସେଇଟା ଯଦି ଯାଇକିନା ଦ୍ୱାଦଶରେ ବସିଗଲା, ଦ୍ୱାଦଶ ମାନେ ଲସ୍, ଜେଲ୍, କୋର୍ଟ କଚେରୀ, ହସ୍ପିଟାଲ, ଖର୍ଚ୍ଚା, ଗୁପ୍ତ ଶତ୍ରୁ।
ହୁଁ। ହଁ ହଁ। ହୁଁ।
ପଜିଟିଭ ଫଳ ଗୋଟେ ଖାଲି ଯେ ଗୁପ୍ତ ଶତ୍ରୁ କେହି ନାଇଁ ରହନ୍, ଯିଏ ଲାଗଲା ମରବ।
ହୁଁ। ହୁଁ।
ଠିକ ଅଛି, ଏଇଟା ପଜିଟିଭ ଫଳ।
ହୁଁ।
ଦ୍ୱିତୀୟ ହେଲା ଯେ ବିଦେଶାଗମନରେ ରୋଧ କରିଦେବ।
ହୁଁ।
ପରିବାରାଧି ଦ୍ୱାଦଶ ଗଲା ମାନେ ପରିବାର ଲୋକ ଭାଗବେ, ତୁମକୁ ସେଠି ବସେଇଦେବ।
ହୁଁ।
ଏଇଟା ହେଉଛି ପଜିଟିଭ ଫଳ ଯେ ଅନଷ୍ଟାବିଲିଟିରୁ stability.
ହୁଁ। ହୁଁ।
But the problem is what, ଏଠି ଏତେ ବଡ଼ କଥାଟା କାମେ କହିଲେ, ଏଠି ତ କହିଦି ତ ଡେଲି ସୂର୍ଯ୍ୟକୁ ପାଣି ଦେଇଦେଇ ଚଳିଯିବ।
ହଁ ହଁ।
ଏଠି ସେଟା ପାରାସିଟାମଲ କାମ ନାଇଁ ଦିଏ।
ନାଇଁ କରେ ଆଣ୍ଟିବାୟୋଟିକ୍।
ଏଠି ଯେହେତୁ ଇଟ୍ ଇଜ୍ ଏ ଏଟା ଦଶା ବି ଆରମ୍ଭ ହେଇଗଲା। ସୂର୍ଯ୍ୟ ଯିଏକି ଆମର ଲାଗି ଧନ ବାର ଗ୍ରହ, ସିଏ ଯାଇକିନା ଲମ୍ବା ପାଇପ୍ ବନେଇ ଦେଇଛି, ଇଆଡ଼ୁ ଆସ ସିଆଡ଼ୁ ଯା, ଇଆଡ଼ୁ ଆସ ସିଆଡ଼ୁ ଯା।
ହୁଁ। ହୁଁ।
ତ ସୂର୍ଯ୍ୟ ସକଳ ଶକ୍ତିର ଆଧାର।
ଆଧାର।
ଯଦି ସିଏ ତୁମର ବ୍ୟୟରେ ବସିଲା, କ୍ଷୟରେ ବସିଲା, ରୋଗ ଘରେ ବସିଲା, ଯଦ୍ୟପି ସୂର୍ଯ୍ୟକୁ ଦୋଷ ଲାଗେ ନାହିଁ, କିନ୍ତୁ ଫଳ ସିଏ କରିବ।
ହଁ। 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 ହଁ।
ତ ଲସ୍ ହାଉସ୍ ଯଦି ଆକ୍ଟିଭେଟ୍ ହେଲା, ଆଇବ ବହୁତ, ଭାଗବ ବହୁତ।
ହୁଁ। ହୁଁ। ବହୁତ।
ତ ଆଚ୍ଛା, ସୂର୍ଯ୍ୟ ଗୋଟେ ନି ଗ୍ରହ, ତାକୁ ସେକେଣ୍ଡ ଘର ମିଳିନାହିଁ ଯେ ଆମେ କୁଆଡ଼ୁ କାଉଣ୍ଟର କରବା।
ହଁ। ନାଇଁ। ନାଇଁ।
ତ ମୁଁ ଏଇଟା ଦେଖିଲି ଯେ କୁଆଡ଼ୁ କାଉଣ୍ଟର ହେଇକି କ୍ୟାନସେଲେସନ୍ ହେଉଛି କି ନାଇଁ ହେବାର।
ହୁଁ।
ତ ଯଦି ନାଇଁ ହେବାର ମାନେ କ'ଣ ହେଲା ନା, ସୂର୍ଯ୍ୟ ଯଦି ବ୍ୟୟ ସ୍ଥାନରେ ବସିଯାଏ ତ ଗଭର୍ଣ୍ଣମେଣ୍ଟ ବ୍ୟୟରେ ବସିଲା, ଲସ୍ରେ ବସିଲା, ତ ଫାଇଦା କବାକୁ ଗଭର୍ଣ୍ଣମେଣ୍ଟ ହିଁ ବାଧକ କରିଦେଲା।
ହୁଁ। ହୁଁ। ହଁ। ନାଇଁ ବି। ହଁ ହଁ।
ସୂର୍ଯ୍ୟ ମାନେ ଗଭର୍ଣ୍ଣମେଣ୍ଟ, ସୂର୍ଯ୍ୟ ମାନେ ରଜା, ସୂର୍ଯ୍ୟ ମାନେ ଯୋଉଟାକୁ କୁହନ୍ତି ଆୱାର ପର୍ସନାଲ, ହଁ, ତ ଆମର ପର୍ସନାଲ ଏନର୍ଜି।
ଗଭର୍ଣ୍ଣମେଣ୍ଟ। ହୁଁ। ସିଏ ଟିକେ ୱିକ୍ ହେଇଗଲା। ହୁଁ।
ତ ଡ୍ୟୁ ଟୁ this ହାର୍ଟକୁ ବି ଆହୁରି ଚୋକ୍ କରାଇବ।
ହଁ। ହୁଁ।
ତ ସେଠି ଯଦି ସୂର୍ଯ୍ୟକୁ ମୂଳ ଚିକିତ୍ସା କରିଦିଆଗଲା, ଯଦି ତାକୁ ଏଇ ଯେଉଁ ପୁରା ପ୍ରୋସେସଟା ବତେଇଦେଲି, ଏଟା ହେଲା କି ଲମ୍ବା ପ୍ରୋସେସ, ସହଜ କଥା ନୁହେଁ।
ହୁଁ। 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 ନୁହେଁ। ନୁହେଁ।
ଆଚ୍ଛା, ଏଠି ଏଟା ତ ଗୋଟେ ପାର୍ଟ ଗଲା। ସେକେଣ୍ଡ ପାର୍ଟଟା କା ଧରବା ଶୁଣ।
ହୁଁ।
ସେକେଣ୍ଡ ପାର୍ଟଟା ଇୟା ଧରବା ଯେ ଏଟାକୁ ଦୈବୀ ପ୍ରକୋପ ଦୋଷ କୁହାଯାଏ।
ହୁଁ।
ଦୈବୀ ଗୋଟେ ହେଲା ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ।
ହଁ।
ଆଉ ଗୋଟେ ହେଲା ଦେବୀ, ଆମର ଇଷ୍ଟ ଦେବୀ।
ଇଷ୍ଟ ଦେବୀ।
ଇଷ୍ଟ ଦେବୀକୁ ଦେଖାଯାଏ ଦ୍ୱାଦଶାଧିପତି ଦ୍ୱିତୀୟ ସ୍ଥାନେ, ଦ୍ୱିତୀୟାଧିପତି ଦ୍ୱାଦଶ ସ୍ଥାନେ। ମାନେ କ'ଣ, ଏଠି ଦୁଇଟା ହୁଏ। ଯଦି 12th lord in second house, ମାନେ କ୍ଷୟ ଖର୍ଚ୍ଚା ଘରର ମାଲିକ ଦ୍ୱିତୀୟ ଘରେ ବସିଥିଲେ, କାହା କହିଛନ୍ତି ଚୁର ଘରେ ଚାବି ଅଛି, ଚୁର ପାଖରେ ଚାବିଟା ଦେଇ ଦେଇଛ ବାବୁ, ତୁମେ ଛାଡ଼ି ନାଇଁ ପାର।
ହୁଁ। ସାବଧାନତା। ହୁଁ।
ଏଠି ଉଲ୍ଟା ହେଇଯାଇଛି, ବୁଝିହେଉଛି?
ହୁଁ। ହୁଁ।
ଚୁର ଭିତରେ ଢୁକିଛି, ବାହାରୁ ତାଲା ପଡ଼ିଛି।
ହୁଁ। ଠିକ।
ଏଇଟା ହେଉଛି ସେଇଟା।
ଆଚ୍ଛା।
ମାନେ ଧନସ୍ଥାନ ହେଲା ମୋର, ଯଦ୍ୟପି ମାର୍କେଶ ଟାଇପ୍ 1 ମାର୍କେଶ, ବଟ୍ ସିଏ ଯାଇକିନା ଦ୍ୱାଦଶରେ ବସିଲା, ଠିକ୍ ମାର୍କାଧିପତି ମାର୍କା ସ୍ଥାନରେ ଛାଡ଼ି ଦେଇଛି। ଏଠି ସେଥିପାଇଁ ୟାକୁ କୁହାଯାଏ ଇଷ୍ଟଦେବୀ ପ୍ରକୋପ ଦୋଷ ହେଲା।
ହୁଁ। ହୁଁ।
ଇଷ୍ଟଦେବୀ, ଇଷ୍ଟ ଯଦି ହୁଏ ରୁଷ୍ଟ, ବୁଝିହେଉଛି?
ହୁଁ। ହୁଁ।
ତ ଏଇଠି ଏଇ ଦୋଷଟା, ଆଚ୍ଛା, ଏଟା ସବୁଦିନ ଲାଗେ ବୋଲି ନାହିଁ।
ହୁଁ। ନାଇଁ ଲାଗେ।
ଯଦି ଏଇଟା ପାରମାନେଣ୍ଟ ହେଇଛି ତାହେଲେ ଫିକି ଦେଇତା ତୁମକୁ।
ସମୟ ଅଛି ଟିକେ। ହଁ ହଁ।
ଏଇଟା ଟେମ୍ପରାରୀ।
ହଁ।
ଗୋଟେ ଟାଇମ୍ରେ, ଗୋଟେ ସମୟରେ ମୋତେ ବି ଲାଗିଥିଲା ଗୋଟେ ବହୁତ, ମାନେ ଦଶା ଅନ୍ତର୍ଦଶା ଅନୁସାରେ ସେ ଆମେ ଏଠି ଲଗ୍ନ ରାଶିକୁ ଧରବାର ନାହିଁ।
ହଁ ହଁ। ଏଟା ତ ସବୁବେଳେ ଲାଗି ବୁଲୁଛି ଆଉ। ନାଇଁ ନାଇଁ।
ମାନେ ମୁଁ ଏଇଟା ତମେ କହିଲ ନା ଟିକେ ଭିତରେ ଢୁକ ହେଲା, ଏଟା ଭିତରେ ଢୁକିଛେ ଯେ ସିଏ ଏଇଟା ଅମକା ଦଶାର ଅନ୍ତର୍ଦଶାରେ ଏତିକି ଦିନ ଯାଏ ତୁ ଏଇଟା ଭୋଗବୁ।
ହଁ ହଁ। ହଁ। ହେଟା ତ ଆସିବ।
ମାନେ ଅର୍ଜୁନ ଭଳିଆ ମହାବୀରକୁ କୁହାଗଲା ତୁ ଶଳା ହେଞ୍ଜଡ଼ା ହେବୁ ଆଉ ସ୍ୱର୍ଗରେ ନାଚିବୁ।
ହଁ ସେ। ହଁ ହଁ ହଁ।
ତ ସେଟା ଗୋଟେ ପାର୍ଟିକୁଲାର ପିରିୟଡ଼ ଯାଏ ଦିଏ।
ସମୟ ଥାଏ।
ତ ଏଇଟା ସେଇ ପିରିୟଡ଼ର ଦୋଷଟା ଲାଗେ ହେଲା।
ହଁ।
ତ ଏଇଠି ଦେବୀଙ୍କୁ ସୂର୍ଯ୍ୟର, ଯେହେତୁ ସୂର୍ଯ୍ୟର ଦଶା ଚାଲିଛି, ସୂର୍ଯ୍ୟର ଇଷ୍ଟ ହେଲେ ମାତଙ୍ଗୀ, କାଳିକାଦି ଦଶ ମହାବିଦ୍ୟାରେ ମାତଙ୍ଗୀ ରୂପେ ପୂଜିତ।
ଠିକ ଅଛି। ହୁଁ। ଠିକ।
ତ ମାତଙ୍ଗୀ ମାନେ ମାତଙ୍ଗିନ୍ୟ ବିଦ୍ମହେ ଅଗ୍ନିରୂପାୟ ଧୀମହି। ତ ସେ ସୂର୍ଯ୍ୟଙ୍କର ଯେହେତୁ ସେ ଇଷ୍ଟ ଦେବୀ ଅଗ୍ନି ରୂପରେ ପୂଜା ହେଲେ।
ଇଷ୍ଟ ଦେବ। ହଁ ହଁ।
ତ ଯଦି ତୁମକୁ ଆଖପାଖ ମାତଙ୍ଗୀ ମନ୍ଦିର ମିଳୁଛି, you go to visit and give, ତାକୁ ଯାହା ଦେବାର କଥା ଦେଲେ ରିଷ୍ଟ ଖଣ୍ଡନ।
ହଁ। ହୁଁ।
ନତୁବା ସେଇ ମାଆଙ୍କୁ, ଯେହେତୁ କାଳୀ ସେ ଦଶ ମହାବିଦ୍ୟାରେ ଯାଆନ୍, ତାକୁ ଗୁପ୍ତ ନବରାତ୍ର ବେଳେ ତାକୁ ଯଦି ଶାନ୍ତି କରେଇ ଦେଇ ପାରିଲ, ମାନେ ତାକୁ ସ୍ଥାପନା ହେବ ସିଏ 9 ଦିନ ଧରିକିନା ନବରାତ୍ର, ଯେଉଁ ଗୁପ୍ତ ନବରାତ୍ରଟା ସେଟା ଗୁପ୍ତରେ କରାଯିବ, କାହାକୁ ଦେଖା ନାଇଯାଏ, କାହାକୁ କୁହା ନାଇଯାଏ।
ମା ଦଶ ବିଦ୍ୟାରେ ଅଛନ୍। ହୁଁ। ହୁଁ। ହଁ। ହୁଁ। ଗୁପ୍ତ ନବଦ୍ୱୀପ। ନା କୁହା ବି ନାଇଁ ଯାଏ।
ତାପରେ ତାଙ୍କୁ ସବୁ କିଛି ଗୁଡ଼ାକ ସମର୍ପଣ କରିକିନା ତାଙ୍କର ଯାହା ମାତଙ୍ଗୀ ବିଷୟରେ ଦେଇକିନା ସେଟାକୁ ବ୍ରହ୍ମାର୍ପଣ ଦେଇ ଦିଆଯିବ, ହେଲେ ଏଇଟା ଖଣ୍ଡିତ ହେବ।
ହୁଁ। ହୁଁ। ଠିକ। ଠିକ।
ବଟ୍ ଏଠି କମ୍ ସେ କମ୍ 9ଟା ଚଣ୍ଡୀ ପାଠ ଲାଗିବ।
ହୁଁ।
ଏଠି ମାତଙ୍ଗୀର ମାନେ ସମ୍ପୁଟ କରିକିନା ଲାଗିବ ଏଇ ଦୋଷଟା ଲାଗି।
ହୁଁ। ଆଚ୍ଛା।
ଆଚ୍ଛା, ତ ମୋତେ କାମ why worried about କହିଲ, why worried about in the sense?
ହୁଁ। ହୁଁ।
ଜେନେରାଲି କ'ଣ ହୁଏ ନା, ଲୋକମାନଙ୍କୁ ଏସବୁ ବିଷୟରେ ବତେଇ ନାଇଥାନ୍।
ନାଇଁ ହେ।
ଏଠି ତୁମର ଜାତକରେ ଗୋଟେ ବଡ଼କା ଦୋଷଟେ କ'ଣ ଅଟେ? ଏଠି ଦୋଷ ନୁହେଁ, ଏଟା ଯୋଗ ଯେ, କିନ୍ତୁ ଇଏ ସୁନାକୁ ଧରିଲେ ଚୁନା କରେ।
ହଁ, ଯୋଗଟା।
ଜିନ୍ଦଗିରେ ବହୁତ କିଛି କଲ, ବଟ୍ ସୁନା ଧରିଥିଲେ ଚୁନା ହେଇଯିବ।
ହତ କରଲ। ଚୁନା ହେଇଯାଉଥାଏ, ହଁ।
କ'ଣ ନା ଚନ୍ଦ୍ରମା ଠାରୁ ପଞ୍ଚମ ସ୍ଥାନେ ସନ୍ତାନ ସ୍ଥାନେ ଶନି। ପୃଥିବୀରେ ସବୁ ଘରର ଶନିକୁ କଣ୍ଟ୍ରୋଲ କରିହେବ, ପଞ୍ଚମ ସ୍ଥାନର ଶନିକୁ କଣ୍ଟ୍ରୋଲ କରିବା ସହଜ ପାଠ ନୁହେଁ।
ନୁହେଁ।
ଯେତେ ଜାତକ ଦେଖିଛେ, ବଡ଼ ବଡ଼ ଜାତକ, ତୁମର ଯୋଉ ଭାଇ
ହଁ ହଁ ହଁ। ହୋଇ ହୁଁ।
ଇଏଟା ଇଏ ସମ୍ବଲପୁର ଆଗରେ ଯୋଉ ଡ୍ୟାମଟା ଅଛି ହୀରାକୁଦ, ତୁମର ହୁବହୁ ରୂପ ସେମ୍ ହେଲା ଯାଇଥିଲି।
ହୀରାକୁଦ। ହୋଇ ହୋଇ। ଆଚ୍ଛା ଆଚ୍ଛା।
ଇଏ ହେଲା ସେଇ ବିଦ୍ୟା, ଅମାପ ସମ୍ପତ୍ତି କିଛି ନାହିଁ ନା।
ହଁ।
ଠିକ ଅଛି। ଏ ପଞ୍ଚମ ଶନି ଯଦି ହେଲା ଚନ୍ଦ୍ରମା ଠାରୁ, ଲଗ୍ନ ଠାରୁ ହେଲେ ଅଲଗା, ଚନ୍ଦ୍ରମା ଠାରୁ ଶନି ହେଲେ ତାକୁ କୁହାଯାଏ ପନୌତି ଦୋଷ।
ଆଚ୍ଛା।
ପନୌତି is what? ପନୌତି ସନ୍ତାନ କ୍ଷେତ୍ରରେ, ପନୌତି ଧନ କ୍ଷେତ୍ରରେ, ପଞ୍ଚମ ସ୍ଥାନ ପନୌତି ହୃଦୟ କ୍ଷେତ୍ରରେ। ହାର୍ଟ ଶନି ବସିଲା ହୃଦୟ, ପଞ୍ଚମ ସ୍ଥାନ ହେଲା ହାର୍ଟ।
ହୁଁ ହୁଁ।
ତ ୟାକୁ ଯିଏ ଶାନ୍ତ ନାହିଁ କଲା ହେଲେ ଇଏ ନବ ଦେ 1.5 ଲାଖ, ଦେ 5 ଲାଖ, ଦେ 4 ଲାଖ।
ହୁଁ। ହଇ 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 ହଇ।
ଠିକ ଅଛି।
ହୁଏ ହୁଏ।
ତ ଏଟା ଏখানে ଫେର ତାର ଆରମ୍ଭ ହେବାକୁ ଆଉ 6 ମାସ ପରେ ଇଏ ଡେଗି ଲାଗବ, ତାର ପ୍ରିଲିମିନାରୀ ଏଫେକ୍ଟ କିଛି ଦେଖେଇବ।
ଯାଉଛି। ହଁ। ଆଚ୍ଛା। ହଁ ହଁ।
ତ କ'ଣ କରାଯିବ? ଏଟାର ରେମେଡ଼ିଟା ହେଉଛି ଆଖି ବନ୍ଦ କରିକିନା ସିଧା ଜଗନ୍ନାଥ ମନ୍ଦିର ପୁରୀ ପଳେଇବ।
ହେଲା।
ଏଟାର କାହିଁ ଏ ପୃଥିବୀରେ ଯେତେ ଜାଗା ଅଛି ପଞ୍ଚମ ଶନିର ରେମେଡ଼ି କେହି କରି ନାଇଁ ପାରନ୍, କେତେ କୋଟି ଖର୍ଚ୍ଚ କଲେ ବି ନାହିଁ।
ଠିକ ଅଛି। ହେଲା। ଠିକ ଅଛି।
ଏତାର ହେଲା ଯେ ପଞ୍ଚମ ସ୍ଥାନରେ ଅଛି, 5 ଦିନ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠାନ ହେବ।
ଠିକ।
କ'ଣ ମନ୍ଦିର ପଳେଇଲ, ଆଉ ବାହାରେ କେଣସି ଆଡ଼େ ଖାନା ପିନା ନାହିଁ, ଯାହା ଖାଇବ ମନ୍ଦିର ଭିତରେ ହେଲା। ସକାଳୁ ମନ୍ଦିର ବନ୍ଦ ହେବା ଯାଏ ମନ୍ଦିରରେ ରହିବାର ଅଛି।
ହୁଁ। ଠିକ।
ପଞ୍ଚମ ଶନି ଲାଗି ରେମେଡ଼ି।
ହୁଁ ହୁଁ।
ଏବଂ ଖାଇବା ପିଇବା ଯାହା କିଛି, ଧ୍ୟାନ ଯୋଗ ପ୍ରାର୍ଥନା ଯାହା କିଛି ତାହାରି ଭିତରେ, ଏବଂ ଯଥାଶକ୍ତି ବ୍ରାହ୍ମଣମାନଙ୍କୁ ଖୁଆଇବ, ସେମାନେ ଅଇଁଠା ହାତରେ ଆଶୀର୍ବାଦ ଦେବେ।
ହୁଁ।
ଏଠିର ସିକ୍ରେଟଟା ହେଲା ଯେଉଁ ଟ୍ରିଟମେଣ୍ଟଟା ବତେଇ ଦେଉଛି, ଯଦି ଇଏ କଟିଗଲା ଏଇ ପଞ୍ଚମ ଶନି ଦୋଷଟା ହେଲେ ଏକ ବିଲ୍ଡିଂ ଜାଗାରେ 5 ବିଲ୍ଡିଂ ବନବ, ବୁଝିହେଉଛି? ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିକିନା, ମାନେ ନବରତ୍ନ କମ୍ପାନୀରେ ଚାକିରି କରିକିନା ଝିରପାଣି ସାରା ଯେତେ ପିଲା, ଯେତେ ବ୍ରାହ୍ମଣ ଘର, ଯେତେ ଟଙ୍କା ନାଇଁ କମେଇ, ତନ ପଣ୍ଡା କୁଶ ମୁଡ଼ିକି ସେତିକି କମେଇ ଦେଇକିନା ଘରେ ବିଲ୍ଡିଂ ବିକିଦବ।
ହୁଁ। ହୁଁ। ହୁଁ।
ଇଏ ହେଲା ପଞ୍ଚମ ଶନିର ରେଜଲ୍ଟ।
ଆଚ୍ଛା।
ଯଦି ଶାନ୍ତି ହେଲା ସବୁ ଦେଇଦେବ, ଯଦି ଶାନ୍ତି ନାହିଁ ହେଲା ଏଇ ବର୍ଷେ 2 ବର୍ଷରେ ଫେର ନେଇକିନା ଢୁକେଇବ, କହିବ ପାଇପ୍ ଢୁକେଇବା, ପେସମେକର ଲଗେଇବା କହିବ।
ଆଚ୍ଛା, ଠିକ ଅଛି, ହଉ।
ଠିକ ଅଛି। ଏଇଟା ରହୁଛି ଫଳଟା।
ହେଲେ କେତେ
ମାର ନାଁ ଜାଣିଛ? ଜଗନ୍ନାଥର ମା କିଏ? ମାଉସୀ ତ ଜାଣିଛୁ, ମାଉସୀ ମା ବୋଲି।
ହଁ।
ଜଗନ୍ନାଥର ମାଟା କିଏ
ହଁ।
ବତାଅ?
ଯଶୋଦା।
ନା, ଏଟା କୃଷ୍ଣର ମା ହେଲା।
ଆଚ୍ଛା, କହ।
ଜଗନ୍ନାଥର ମା କିଏ? ଜଗନ୍ନାଥ ତ ଅଜନ୍ମା ଦାରୁମୂର୍ତ୍ତି, ମା କିଏ ହେଲା?
ହଁ ହଁ।
କାହାକୁ ରେକମେଣ୍ଡ ହେଇଛି ଯେ ତୁ ଜଗନ୍ନାଥର ମା? ଠିକ ଅଛି, ତାକୁ ପାଇବାକୁ ପଡ଼ିବ। ଆମେ ଏଇ ଯୋଉ ଶଙ୍ଖୁଡ଼ି ଭୋଗଟା ଜଗନ୍ନାଥ ମନ୍ଦିରରେ ଆଗରୁ ନାଇଁ ଥିଲା, ବୁଝିହେଉଛି?
ନାଇଁ।
ଶଙ୍ଖୁଡ଼ି ଭୋଗ କରେଇଲା ଜଗନ୍ନାଥ, ଜଗନ୍ନାଥର ମା କରେଇଲା ଏଇ କାମଟା, ବୁଝିହେଉଛି କି ନାହିଁ?
ଦେ ତାକୁ ଚା ଟିକେ ଦେ।
କର୍ମା ବାଇ ଶୁଣବ ହେଲେ ତାର ଭିଡ଼ି, ତାର ଶୁଣବ ହେଲେ ହାତ ଗୋଡ଼ ଥରିଯିବ।
ହୋ କର୍ମା। ହଏ ହଏ, କର୍ମା ଭାଇ ଶୁଣିଛି। ହୁଁ ହୁଁ ହୁଁ।
ସେ ଅଇଁଠା ଦାନ୍ତ କାଠିରେ ଭାତ ରାନ୍ଧେ, ଜଗନ୍ନାଥକୁ ଭୋଗ ଲଗାଏ, ଜଗନ୍ନାଥ ମନ୍ଦିରରୁ ଗାୟବ, ରଜାକୁ ହୁରି ପଡ଼ିଗଲା।
ହୁଁ ହୁଁ। ଭୋଗ ଲଗାଏ, ହଁ। ହଁ, ଖାଇବା ଲାଗି। ହଏ ହଏ ହଏ।
ଡେଲି ଖିଚୁଡ଼ି ନାଇଁ ଖାଇଲେ ଯାଉଥିଲେ।
ଠିକ ନାଇଁ ହୁଏ। ସେ ଦାନ୍ତ କାଠି ଘଷେ ଆଉ ସେ ଅଇଁଠା ମାଟି ହାଣ୍ଡିରେ ରାନ୍ଧବ ଆଉ ଜଗନ୍ନାଥକୁ ଭୋଗ ଲଗେଇବ।
ହଁ।
ଜଗନ୍ନାଥ ପାଗଳ ହେଇଗଲା ନା, ତାହାରି ପାଖରେ ଯାଇକି ରହିଲା ନା, ମନ୍ଦିରରେ ବ୍ରାହ୍ମଣ ମୁଣ୍ଡର ଖରାପ।
ମୁସ୍କିଲ, ହଁ।
ତ ସେଠି ଯେତେବେଳେ ଆଣିଲେ ସବୁ ଫିକିଦେଲା।
ହଁ।
ଯେତେବେଳେ ସେ ଧରିକିନା ଆଇଲା, ବ୍ରାହ୍ମଣମାନେ ଫିକିଦେଲେ, ଜଗନ୍ନାଥ ରାଗିକି ଭାଗ, ରଜା ଆସିକି ପଡ଼ିଲା, କହିଲା ମୁଁ କର୍ମାବାଇ ଘରେ ଅଛି,
ହଁ। ରଜା ଗଲା କମ୍ପ୍ଲେନ। ହୁଁ।
ଛୁଆ ରୂପରେ ଅଛି, ଏଠିକି ଗୋଟେ ଛୁଆ ହେଇକିନା ଖାଉଛି ବାଳ ଜଗନ୍ନାଥ ହେଇକିନା।
ହୁଁ। ହଇ ହଇ।
ଯେତେ ବାମଣ ଫାମଣ ଯାଇକି ତାକୁ କ୍ଷମା ମାଗିଲେ, କହିଲେ ଠିକ୍ ଅଛି, ଏଠି ସବୁଦିନ ଏ ଶଙ୍ଖୁଡ଼ି ଭୋଗ ଲାଗବ, ତେବେ ଯାଇକି ବାକି କାମ ହେବ। ତାର ମନ୍ଦିରଟା ସେ ଯେଉଁ ଜଗନ୍ନାଥଙ୍କର ଯେଉଁ ଇଏଟା ଅଛି, ଗାଧନ ଯେଉଁଠି ସ୍ନାନ ଯେଉଁ ନାଇଁ ମଣ୍ଡପ ନାଇଁ, ସେଟା ଗୋଟେ ମାନେ ତାକୁ ତ ମିଳିଥିଲା ଝୁପଡ଼ିଟେ ନା, ତାକୁ ତ ଭଗେଇ ଦେଇଥିଲେ ବ୍ରାହ୍ମଣମାନେ ପିଟିକିନା।
ସ୍ନାନ ମଣ୍ଡପ। ହଁ। ହଁ ହଁ।
ସେଟା ଜାତିରେ ଥିଲା ତେଲି, ତ ଜଗନ୍ନାଥର ମା ହେଲା ତେଲି କର୍ମାବାଇ।
ହୁଁ। ହୁଁ।
ସେ ରେକମେଣ୍ଡ କରିଛି ଯେ ଇଏ ମୋର ମା।
ହଁ।
ତ ସେ ତାକୁ ଦର୍ଶନ କରବ ଆସିକିନା ଏତାଠୁ ଏଇ ଶଙ୍ଖୁଡ଼ି ଭୋଗଟା ଯେଉଁ ରାସ୍ତାରେ ବତେଇଲି ସେଇ ରାସ୍ତାରେ ଖାଇବ, ଆଉ ଏଇ ଯେଉଁ ଜ୍ଞାନଟା ଦେଲି ଏଠି 100 ଟଙ୍କା ବିଲ୍ ଲାଗିବ।
ହୁଁ।
ଆମେ ଏଇଟା ମୁଁ ତାକୁ ଦେବାକୁ ପଡ଼ିବ, ଯିଏ ଏଇଟା ମୋତେ ଦେଇଛି, ମାନେ ଆମକୁ ଦେଇଥାଏ ନା, ଏତିକିଟା ଚାର୍ଜରେ କରିବୁ, ତାଠୁ ଅଧିକା ନାଇଁ ଦେବୁ, ତାଠୁ ଆମେ ଅଧିକା କରି ନାଇଁ ପାରୁ।
ଠିକ। ହଁ ହଁ, ନିହାତି। ନାଇଁ ନାଇଁ। ହଁ ହଁ, ନାଇଁ ନାଇଁ ନାଇଁ, ଠିକ।
ଆମେ ଯେତିକି ରେକମେଣ୍ଡ କରିଛୁ ସେତିକି। ଆଜି ଭାବି ଦେଖ, ଆଜି ହିଁ ଜାତକଟା ଖୋଲିବାର କଥା, ଆଜି ହିଁ ଏସବୁ କଥା କାମେ ବାହାରିଲା।
ହୁଁ ହୁଁ।
ଆଉ ଭାଗ୍ୟକୁ ଦେଖ, ଆସୁଛି ଟାଇମଟା, ଠିକ ଅଛି, ଏତିକି ଦିନ ଜିନ୍ଦଗିରେ କେବେ ପଡ଼ି ନାଇଁ ଏ,
100 ଟଙ୍କା ଦେ, 100 ଟଙ୍କା ଦେ, ସେଟା ସେ ପଠେଇବ ସେଠିକି।
ଠିକ ଅଛି।
ଦେ ଦେ ଦେ।
ଏଇଟା ସେଇ ଜିନିଷଟା ଅଟେ, ହେଲା।